ଆମ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ କ୍ରିକେଟର କୌଣସି ପ୍ରକାର ଗୋଟେ ସଂଯୋଗ ନାହିଁ, ଯାହାଦ୍ୱାରା ଗାଁ ପିଲା ଗାଁରେ ରହିଯାଉଛନ୍ତି, ଟାଉନ୍ ପିଲା ଯିଏ ଯେମିତି ଖେଳିକିରି ଯେଉଁ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି କି ଓଡ଼ିଶା ଖେଳୁଛନ୍ତି, ରଞ୍ଜି ଖେଳିକି ପହଞ୍ଚୁଛନ୍ତି। ଆମ ଗ୍ରାମାଞ୍ଚଳରେ କୌଣସି ଗୋଟେ ବ୍ୟକ୍ତି ଆଜିକି ମୁଁ ଦେଖିଲେ ମୋତେ 40 ବର୍ଷ ହେବା ଭିତରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିବା କି ବାହାରୁ କିଛି ପିଲା ଡକେଇବା, ଗୋଟେ ବାହାରୁ ଏ ପରିବେଶକୁ ନେଇକି ବାର୍ତ୍ତା ଦେବା, କୌଣସି ପ୍ରକାର ଗୋଟେ ଦେଖିପାରିଲିନି। ସେଥିପାଇଁ ମୁଁ ଗୋଟେ ସବୁ ଏ ଟୋଟାଲ୍ 22 ମୌଜାର ସବୁ ପିଲାଙ୍କୁ ଧରି, ଗୋଟେ ସବୁ ଟିମ୍କୁ ଧରିକିରି ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କଲି, ବିଗ୍ ବଜେଟ୍ ଟୁର୍ଣ୍ଣାମେଣ୍ଟ, ଯେ ଏଇ 22 ମୌଜାରୁ କୌଣସି ପ୍ରତିଭା, ଆମ ନିଆଳି ପ୍ରତିଭା, ସେମାନଙ୍କୁ କିଏ ଭଲ ଖେଳିଲେ ମୁଁ ମୋର ଯୋଗାଯୋଗ କରିକି ତାଙ୍କୁ ନେଇକରି କଟକ ଡିଷ୍ଟ୍ରିକ୍ଟରେ ଖେଳେଇବି କି ଓଡ଼ିଶା ଟିମ୍ରେ କାହାକୁ ସୁପାରିଶ କରି ଭଲ ମନ୍ଦ କରି ଖେଳିବା ପାଇଁ ମୁଁ ମୋର ପ୍ରାଣପଣ ଚେଷ୍ଟା କରିବା ପାଇଁ ମୁଁ ଏ ବଜେଟଟା ଆରମ୍ଭ କରି ଟୁର୍ଣ୍ଣାମେଣ୍ଟ। ଏଇଟା 16ଟା ଟିମ୍ ଭାଗ ନେଉଛନ୍ତି, ଆମର 3 ଦିନ ଖେଳ ରହୁଛି।
ଗ୍ରାମାଞ୍ଚଳରେ ବହୁତ ପ୍ରତିଭା ଅଛି ଯିଏକି ଛୁପିକି ରହିଯାଉଛି। ଯେ ଏଇ ଯେଉଁ ଆୟୋଜନ କରାଯାଉଛି, ଏଠି 16ଟା ଖଣ୍ଡେ ଟିମ୍ ଆସିବେ ଏ କଟକ ଡିଷ୍ଟ୍ରିକ୍ଟ ବାଲା। ତେଣୁ କଟକ ଡିଷ୍ଟ୍ରିକ୍ଟର ଯେଉଁ 16ଟା ଟିମ୍ ଆସିବେ, ସେ ଯେଉଁ ଖେଳିବେ, ତା ଭିତରେ ଇଏ ଏନକରେଜ୍ ହେବେ। ଯେଉଁ ଏନକରେଜ୍ ହେବେ କ'ଣ ନା, ଯେଉଁମାନେ ଟିକେ ଭଲ ପ୍ରଦର୍ଶନ କରିବେ ସେମାନେ ପ୍ରାଇଜ୍ ପାଇବେ। ତା ଦ୍ୱାରା ସେମାନେ ଏନକରେଜ୍ ହେଇକରି ଅଲଗା ଆଉ ଉପରକୁ ଉପରକୁ ଖେଳିବାକୁ ଚେଷ୍ଟା କରିବେ। ଏମିତି ମଧ୍ୟ ବହୁତ ଏ ଗ୍ରାମାଞ୍ଚଳରୁ ବହୁତ ବି ମଧ୍ୟ ଯାଇଛନ୍ତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ, ଗ୍ରାମାଞ୍ଚଳରେ ବି ଖେଳିକି ସେ ଯେଉଁ ସୁପ୍ତ ଏ ଯେଉଁ ଲୁଚିକି ରହିଛି, ସେଇ ପ୍ରତିଭାଟା ଆ ଦ୍ୱାରା ପ୍ରତିଫଳିତ ହେବ ଏବଂ ତାଙ୍କର ଜଣାପଡ଼ିଯିବେ ଯେ କେଉଁମାନେ ଭଲ ଖେଳୁଛନ୍ତି। ଆଉ ତା ଦ୍ୱାରା ଇଏ ଯେଉଁ ଖେଳ, ଏ ଗାଁ ଗ୍ରାମାଞ୍ଚଳରେ ଏ ଯେଉଁ ଖେଳ ଦ୍ୱାରା ମୁଁ ଦେଖୁଛି ବର୍ତ୍ତମାନ ଗ୍ରାମାଞ୍ଚଳର ଲୋକ ବହୁତ ପିଲା ସମେତ ବହୁତ ସୁସ୍ଥ ଅଛନ୍ତି ସହର ଅପେକ୍ଷା। କାହିଁକି ସେମାନେ ଯେହେତୁ ଏସବୁ ଖେଳ ବେଶୀ କରୁଛନ୍ତି, ସେମାନେ ଭଲ ବେଶୀ ସୁସ୍ଥ ରହୁଛନ୍ତି। ସୁସ୍ଥ କାହିଁକି? ଏଇଥିପାଇଁ ତାଙ୍କର ମାଂସପେଶୀ ସବୁ ସଞ୍ଚାଳନ ହେଉଛି, ତାଙ୍କର ଯେଉଁ ହରମୋନ୍ ଯେଉଁ ବାହାରେ, ଯେଉଁ ମୁଣ୍ଡରୁ ଯେଉଁ ହରମୋନ୍ ବାହାରେ ଏ ଖେଳ ଦ୍ୱାରା, ସେଇଟା ମଧ୍ୟ ତାଙ୍କର ଭଲ ପାଉଛି। ସେଥିପାଇଁ ଏ ଗ୍ରାମାଞ୍ଚଳର ପରେ ଖେଳଟା ଯେଉଁ ହେଉଛନ୍ତି, ସୁସ୍ଥ ରହୁଛନ୍ତି ଏବଂ ମାନସିକ ସ୍ତରରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହୁଛନ୍ତି।
ଏଇ ଯେଉଁ ଆଜି ଯେଉଁ ଏଇ ସନ୍ଧ୍ୟାର ଭବ୍ୟ ଗୋଟେ ଆୟୋଜନ କରାହେଇଛି, ବାବା ତ୍ରିଲୋଚନେଶ୍ୱର କ୍ରିକେଟ ଟିମ୍ ଆଜି ଭବ୍ୟ ଟୁର୍ଣ୍ଣାମେଣ୍ଟ ଗୋଟେ, ଆମର କଟକ ଡିଷ୍ଟ୍ରିକ୍ଟ ଭିତରେ ବି ଏମିତି ଟୁର୍ଣ୍ଣାମେଣ୍ଟ ହେଇନଥିଲା। ମୁଁ ଛୋଟବେଳୁ ବି ଦେଖିନି ଏମିତି ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ, ଏତେ ଜାକଜମକ, ଏତେ ବାଜା, ଏତେ ଲାଇଟ୍, ଏତେ ସୁନ୍ଦର ଭାବରେ ଯେଉଁ ପଡ଼ିଆଟାକୁ ସଜେଇଛନ୍ତି ଏବଂ ଥାର୍ଡ଼ ଅମ୍ପାୟାର ମଧ୍ୟ ରହିଛନ୍ତି, ଗୋଟେ ଆଶ୍ଚର୍ଯ୍ୟକର କଥା। ଆଉ ଏସବୁ ଜିନିଷ ଗୁଡ଼ାକ ଆମର ଜୁଆଙ୍ଗର ବଡ଼ ଭାଇ ସମାଜସେବୀ ରଞ୍ଜନ ଲେଙ୍କାଙ୍କ ମାଧ୍ୟମରେ କରାହେଇଛି। ତାଙ୍କର ପୂର୍ଣ୍ଣ ସହଯୋଗ, ତାଙ୍କର ମାନେ ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି ବୋଲି ମୁଁ କହିବି। ତେଣୁକରି ରଞ୍ଜନ ଲେଙ୍କା ସବୁବେଳେ ଚାହାନ୍ତି କେମିତି ଆମ ଗାଁଟା, ଗାଁର ଆଖପାଖ ସବୁ ଭାଇଚାରା ଏଇ ଖେଳ ମାଧ୍ୟମରେ ହେଉ କି ସାଂସ୍କୃତିକ ଯେକୌଣସି କାର୍ଯ୍ୟକ୍ରମ ହେଉ, ତାଙ୍କର ଅବଦାନ ବହୁତ। ତେଣୁକରି ମୁଁ କହିବି, ଏଇ କ୍ରିକେଟ ଖେଳ ଗ୍ରାମାଞ୍ଚଳରେ ଯେମିତି ବଣମଲ୍ଲି ବଣରେ ଫୁଟି ରହିଯାଏ, ତାକୁ ଏକମାତ୍ର ମାଧ୍ୟମ ରଞ୍ଜନ ଲେଙ୍କା ଆଜି ଦର୍ଶେଇଛନ୍ତି ଯେ ନାଇଁ ନାଇଁ, ଗାଁର ବଣମଲ୍ଲି ଯେମିତି ବଣ ଫୁଟିକି ରହେ, ସେ ବଣମଲ୍ଲିଟା ନ୍ୟାସନାଲ୍ ଲେଭେଲ୍ ଖେଳିପାରିବ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିପାରିବ। ଏଇଟା ହେଉଛି ତାଙ୍କର ମସୁଧା।
ଜୁଆଙ୍ଗର ତ୍ରିଲୋଚନେଶ୍ୱର କ୍ଲବ ଏଇ ଯେଉଁ ସୁନ୍ଦର ଅନନ୍ୟ ପ୍ରୟାସ ଏ ବର୍ଷ ପ୍ରଥମ କରି ଷ୍ଟାର୍ଟ କରିଛି, ମୁଁ ସମସ୍ତ ଗ୍ରାମବାସୀ ଏବଂ ଆୟୋଜକ ରଞ୍ଜନ କୁମାର ଲେଙ୍କାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ କ୍ରିକେଟ ଏମିତି ଏକ ଖେଳ ଯାହା ସଭିଙ୍କ ହୃଦୟରେ ପରିଚିତ ଆଉ ସମସ୍ତଙ୍କ ପ୍ରେରଣାର ଉତ୍ସ। କଠିନ ପରିଶ୍ରମ ଏବଂ ଲାଗି ରହିବାର ମନୋଭାବ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଏକ ଶ୍ରେଷ୍ଠ ଖେଳାଳି ହୋଇ ସମାଜରେ ଏକ ସୁନ୍ଦର ଖେଳାଳି ଭାବେ ପରିଚିତ ହୁଅନ୍ତି।